ଗୋବିନ୍ଦ ଗୋଧାମ ଗୋଶାଳ , ପୁରୀ ରେ ଶ୍ରୀରାମଚନ୍ଦ୍ର ପୂଜନ କାର୍ଯ୍ୟକ୍ରମ। କ୍ଷେତ୍ରାଧିକ ଆଧ୍ୟାତ୍ମିକ ଟ୍ରଷ୍ଟ ଶ୍ରୀରାମ ସୁନ୍ଦରକାଣ୍ଡ ଏବଂ ଓଡ଼ିଶା ସୁରକ୍ଷା ସେନାର ମିଳିତ ଆନୁକୂଲ୍ୟରେ ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ସମାରୋହ ଅବସରରେ ଆଳିପଡ଼ା ଛକସ୍ଥିତ ଗୋବିନ୍ଦ ଗୋଧାମ ଗୋଶାଳାଠାରେ ଶ୍ରୀରାମଚନ୍ଦ୍ରଙ୍କର ପୂଜାର୍ଚ୍ଚନା, ଯଜ୍ଞ, ସୁନ୍ଦରକାଣ୍ଡ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଏହି ଶୁଭ କାର୍ଯ୍ୟକ୍ରମରେ ଶ୍ରୀଧାମ ଯୋଡ଼ି ବାସ୍ତୁ ଗବେଷଣା ପ୍ରତିଷ୍ଠାନ ତରଫରୁ ଅମୃତ ଜ୍ୟୋତି ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ସୁରକ୍ଷା ସେନାର ମୁଖ୍ୟ ଅଭିଷେକ ଯୋଶୀ, କ୍ଷେତ୍ରାଧିପତି ଆଧ୍ୟାତ୍ମିକ ଟ୍ରଷ୍ଟର ସଭାପତି ଡକ୍ଟର ବଳରାମ ଦାସ ଏବଂ ସମ୍ପାଦକ ପଣ୍ଡିତ ଦୟାନିଧି ପଣ୍ଡା, ସୁନ୍ଦରାକାଣ୍ଡ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ଜୟପ୍ରକାଶ ଶର୍ମା ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଣେଶ୍ୱର ପଣ୍ଡା, ରାମଚନ୍ଦ୍ର ପଣ୍ଡା, ଭାଭା ସାହୁ, ବଳରାମ ମିଶ୍ର, ଚନ୍ଦ୍ରକାନ୍ତ ମିଶ୍ର, ସୌମ୍ୟରଞ୍ଜନ ଆଚାର୍ଯ୍ୟ, ଅନ୍ନପୂର୍ଣ୍ଣା କର, ସୌମ୍ୟାଶ୍ରୀ ଦାସ ଏବଂ ସବିତା ମିଶ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ କଣ୍ଠଶିଳ୍ପୀ ଅଭିଲିପ୍ସା ଦାସ ରାମଧନୁ ଗାନ ଏବଂ ଶାସ୍ତ୍ରୀୟ ସଙ୍ଗୀତ ଗାନ କରିଥିଲେ। ପରିଶେଷରେ ଭକ୍ତମାନେ ଗୋପୂଜନ ସହ ପ୍ରସାଦ ସେବନ କରିଥିଲେ।
दीप जला के दिवाली मैं मनाऊंगी, राम आएंगे तो अंगना सजाऊंगी। दीप जला के दिवाली मैं मनाऊंगी, मेरे जन्मों के सारे पाप मिट जाएंगे, राम आएंगे।
ପୁରୀରୁ ଅଂଶୁମାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।